Welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ସବୁଠାରୁ ଫେମସ୍ ଆରିସା ପିଠାର ରେସିପି। ଆରିସା ପିଠାର ରେସିପି ଯଦି ମୋର ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଗୁଡ଼ ନେଇଯାଇଛି, କିଛି ପାଣି ନେଇଛି ଆଉ ଏଠି 400 ଗ୍ରାମ ଚାଉଳ ଚୁନା ନେଇଯାଇଛି। ଚାଉଳ ଚୁନା ପ୍ରସ୍ତୁତ କରିବାର ପ୍ରୋସେସ୍ ମୁଁ ଆଗରୁ କହିଥିଲି ମୋ ପୂର୍ବ ଭିଡ଼ିଓରେ, ସେଥିପାଇଁ ଏଠି ମୁଁ ଜଣାଉନାହିଁ। ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ନହେଲେ ଆମ I ବଟନ୍ରେ ଶୋ କରୁଥିବ, I ବଟନ୍କୁ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ରେ କଡ଼େଇଟି ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ଗୁଡ଼ ପକାଇ ଦେଉଛି ଆଉ ଗୁଡ଼କୁ ବର୍ତ୍ତମାନ ହାଇ ଫ୍ଲେମ୍ରେ କନଷ୍ଟାଣ୍ଟଲି ଆମେ ତାକୁ ଚଲେଇବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚଲାଉଥିବା ଆଉ ଜମାରୁ ତାକୁ ଛାଡ଼ିବେନି, ନହେଲେ ଗୁଡ଼ ଲାଗିଯିବାର ଚାନ୍ସ ରହିବ। ସେଥିପାଇଁ ଏପରି ଭାବରେ କଣ୍ଟିନ୍ୟୁଅସଲି ତାକୁ ଚଲେଇବେ ଆଉ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଗୁଡ଼ ମଧ୍ୟ ସବୁ ଜାଗାରେ ସମାନ ନଥାଏ କି। ଏଠି ମୁଁ ଯେଉଁ ୟୁଜ୍ କରିଛି ଗୁଡ଼, ସେ ହେଉଛି ବାଲିଆ ଗୁଡ଼। ଆଉ ମଧ୍ୟ ଆପଣ ଚାହିଁଲେ ପାଣିଆ ଗୁଡ଼ ୟୁଜ୍ କରିପାରିବେ, କିନ୍ତୁ ଘି ପିଠାଟି ବା ଆରିସା ପିଠା ସ୍ପେଶାଲି ବାଲିଆ ଗୁଡ଼ରେ ହିଁ ବହୁତ ଭଲ ହେଇଥାଏ। ଏଠି ଦେଖନ୍ତୁ, ଫେଣ ଫେଣ ବାହାରି ଆସିଲାଣି ଗୁଡ଼ରୁ। ମୁଁ ଏଠି ପାଣିରେ ପକାଇ ଦେଖୁଛି। ଦେଖନ୍ତୁ, ଏଠି ଚକୋଲେଟ୍ ଭଳି ପୁରା ଟେଳା ହେଇଯାଉଛି, ଜମାରୁ ବି ହାତରେ ଲାଗୁନି। ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ଏବେ ଆମର ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବା ଆଉ ଧୀରେ ଧୀରେ ଚାଉଳ ଚୁନାକୁ ଗୁଡ଼ରେ ପକାଇ ଚାଲୁଥିବା। ମୁଁ ଏଠି ଚାଉଳ ଚୁନା ଗୁଡ଼ ଅପେକ୍ଷା ଅଧିକ କ୍ୱାଣ୍ଟିଟିର ନେଇଛି, କାହିଁକିନା ବେଳେବେଳେ ଦେଖାଯାଏ କି ଆମର ଗୁଡ଼ ଯେତିକି ନେଇଛନ୍ତି, ଆମର ଚାଉଳ ଚୁନା ଅଧିକ ମଧ୍ୟ ଦରକାର ହେଇଥାଏ। ସେଥିପାଇଁ ସବୁବେଳେ ଚାଉଳ ଚୁନାକୁ ଗୁଡ଼ ଯେତିକି ନେଇଥିବେ, ଚାଉଳ ଚୁନାର ପରିମାଣ ତାଠାରୁ ଅଧିକ ନେବେ। ଯେମିତିକି ମୁଁ ଏଠି 400 ଗ୍ରାମ ଚାଉଳ ଚୁନା ନେଇଛି 250 ଗ୍ରାମ ଗୁଡ଼ରେ। ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଆଉ ଏଠି ପାଖାପାଖି 100 ଗ୍ରାମ ଚାଉଳ ଚୁନା ମଧ୍ୟ ବଳି ପଡ଼ିଛି ମୋର। ଯଦି ଆପଣଙ୍କ ପାଗଟି ପାଣିଆ ରହୁଛି, ତେବେ ସେଥିରେ ଆହୁରି ଚାଉଳ ଚୁନା ଆଡ଼୍ କରିକି ତାକୁ ମିକ୍ସ କରନ୍ତୁ। ଆଉ ଯଦି କାଠୁଆ ହେଇଯାଇଛି, ତେବେ 10-15 ମିନିଟ୍ ଛାଡ଼ି ସାଙ୍ଗେ ସାଙ୍ଗେ ତାକୁ କରିନିଅନ୍ତୁ, ନହେଲେ ପରେ ହେବ ନାହିଁ। ଏବେ ୟାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବି, ତାକି ସେ ଟିକେ କାଠୁଆ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଲାଣି। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସେଥିରେ ଅଳ୍ପ କିଛି ତେଲ ସ୍ପ୍ରେଡ଼୍ କରିନେଉଛି ପ୍ଲେଟ୍ରେ। ଏବେ ସେ ପାଗକୁ ନେଇ ଆସୁଛି। ପାଗକୁ ବର୍ତ୍ତମାନ ଆମେ ହାଲକା ଟିକେ ଟାଣ ଅଛି, ତାକୁ ଟିକେ ଦଳି ଦେବା। ଦଳି ନେଇକି ତାକୁ ଟିକେ ହାଲକା ସଫ୍ଟ କରିନେବା। ଏପରି ଭାବରେ ହାଲକା ଦଳିକି ସଫ୍ଟ କରିନେବେ। ସେଇ ସମୟରେ ବର୍ତ୍ତମାନ ଗ୍ୟାସ୍ରେ କଡ଼େଇଟି ବସେଇ ନେଉଛି ଆଉ ତା ଦେହରେ ତେଲ ଦେଇକି ତେଲ ଗରମ ହେବାକୁ ଛାଡ଼ିଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ଛାଣିପାରିବେ। ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଏଠି ଦଳି ନେଇଛନ୍ତି। ଏଠି ଅଳ୍ପ ତେଲ ନେଇଯାଉଛି। ତେଲ ନେଇକି ବର୍ତ୍ତମାନ ଆମେ ଏଠି ଆରିସା ପ୍ରସ୍ତୁତ କରିବା। ସେଥିପାଇଁ ଅଳ୍ପ ନେଇକି ତାକୁ ଏହିପରି ଭାବରେ ଗୋଲ ସେପ୍ ଦେବେ। ହାତରେ ଗୋଲ ସେପ୍ ଦେଇକି ତାକୁ ଏହିପରି ଭାବରେ ପ୍ଲେଟ୍ରେ ରଖି ତଳେ କରିବେ। ନା ତାକୁ ଅଧିକ ମୋଟା କରିବେ, ନା ଅଧିକ ପତଳା କରିବେ। ଆପଣ ଚାହିଁଲେ ତା ଉପରେ ମଧ୍ୟ ଖସା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ପ୍ଲେନ୍ ବନାଉଛି। ଏପରି ଭାବରେ ଗୋଲ ସେପ୍ କରିକି ମୁଁ ଏଠି 3ରୁ 4ଟା ଆରିସା ପ୍ରଥମେ ବନେଇ ନେବି। ତାପରେ ଆମେ ତାକୁ ଛାଣିବା। ଆରିସା ପିଠା କରିବା ସମୟରେ ୟାକୁ କେବେ ବି ଏକାଥରକରେ ରଖିକି ତାପରେ ଛଣାଯାଏନି। ଗୋଟେ ଗୋଟେ କରିବେ, ଗୋଟେ ଗୋଟେ ଛାଣିବେ, ତାହେଲେ ଆରିସା ପିଠାଟି ବହୁତ ଭଲରେ ଫୁଲିବ ଆଉ ବହୁତ ଭଲ ଭାବରେ ହେବ ମଧ୍ୟ। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପକେଇକି ଦେଖୁଛି ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଏଠି ତେଲ ଏତେ ଗରମ ହେଇନି। ପକେଇଲା ପରେ ସେଟା ତଳେ ଲାଗିଯାଉଛି। ତ ତେଲ ଭଲସେ ଗରମ ହେବାକୁ ଦେବା ଆଉ ତେଲ ଗରମ ହେଇସାରିବା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକିନା ତାକୁ ଛାଣିବା ଆମେ। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ମୁଁ ଆରିସା ପିଠାକୁ ପକେଇ ନେଉଛି। ପକେଇ ସାରିବା ପରେ ତାକୁ ଏଇଭଳି ଭାବରେ ଚେକ୍ କରି ନେଉଥିବେ, ଯେପରିକି ତଳେ ଯଦି ନ ଲାଗୁଥିବ। ଯଦି ତଳେ ଲାଗିଯାଉଥିବ, ତାକୁ କାଢ଼ି ନେବେ। ଆଉ ଆରିସା ପିଠା ଛାଣିବା ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ଆରିସା ପିଠା ଛାଣି ହେଇଯାଏ। ଦେଖନ୍ତୁ, ଏଠି କେତେ ଜଲ୍ଦି ଆରିସା ପିଠା ଛାଣି ହେଇଗଲାଣି। ଏବେ ତାକୁ ଓଲଟେଇ ଦେଇଛି, ତାର ଆର ସାଇଡ଼୍ ମଧ୍ୟ ହେଇଯିବ। ଆଉ ସେଇ ସମୟରେ ଆମେ ବାକି ଆରିସା ପିଠାକୁ ମଧ୍ୟ ପ୍ରସ୍ତୁତ କରିନେବେ। ଏହିପରି ଭାବରେ କରୁଥିବେ ଆଉ ଛାଣୁଥିବେ। ବେସିକାଲି ଆରିସା ପିଠା କରିବା ସମୟରେ ଆମେ ଘରର ଅନ୍ୟ ଲୋକମାନଙ୍କର ସାହାଯ୍ୟ ନେଲେ ମଧ୍ୟ ଆରିସା ପିଠା ଛାଣିବାରେ ବା ତିଆରି କରିବାରେ ବହୁତ ସୁବିଧା ହେଇଥାଏ।
ସେଥିପାଇଁ ଯେତେବେଳେ ଆପଣ ଅଧିକ ପରିମାଣର ଆରିସା ପିଠା ତିଆରି କରୁଥିବେ, ସେତେବେଳେ ଘରେ ଅନ୍ୟ କାହାର ହେଲ୍ପ ନେଇଯିବେ, ଯାହାକି ଆରିସା ପିଠା କରିବାରେ ବହୁତ ସହଜ ମଧ୍ୟ ହେବ, ସୁବିଧା ହେବ। ଏଠି ଦେଖନ୍ତୁ, ହେଇଗଲାଣି। ମୁଁ ଆରିସା ପିଠାକୁ ଏଠି ଛାଣି ଦେଉଛି ଆଉ ନେକ୍ସଟ ବ୍ୟାଚ୍ ପକାଇ ଦେଉଛି। ଏହିପରି ଭାବରେ ଆପଣ ସବୁ ଆରିସା ପିଠାକୁ ଛାଣି ନେବେ। ଦେଖନ୍ତୁ, ଏଠି ଗୋଟେ ପରେ ଗୋଟେ ମୁଁ କରିଚାଲିଛି ଆଉ ଗୋଟେ ପରେ ଗୋଟେ ପକାଇ ଚାଲିଛି। ଏହିପରି ଭାବରେ ଗୋଟେ ଗୋଟେ ମଧ୍ୟ କରିବେ, ବହୁତ ସହଜ ମଧ୍ୟ ହେବ କରିବାରେ। ଏଠି ଦେଖନ୍ତୁ, ମୁଁ ଏଠି ସବୁ ଆରିସା ପିଠାକୁ ଛାଣିକି ଦେଇଛି। ଦେଖନ୍ତୁ, ଏଠି ଏହାର ସାଉଣ୍ଡ ବି ଜାଣିପାରୁଥିବେ, କେତେ ବହୁତ ଭଲ ଭାବରେ ସିଝି ଯାଇଛି ଆଉ କେତେ ଭଲ ଭାବରେ ଆମର ଆରିସା ପିଠା ମଧ୍ୟ ହେଇଛି। ଆଜିର ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚିତ କରନ୍ତୁ, ଲୋପିଲ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।